ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ବିଶୃଙ୍ଖଳା ପାଇଁ ବାଚସ୍ପତିଙ୍କ ବଡ଼ ଆକ୍ସନ। ଲୋକସଭାରେ ଜେନେରାଲ ନରୱାଣେଙ୍କର ବହି ପ୍ରସଙ୍ଗରେ ହଙ୍ଗାମା ସହିତ ସ୍ପିକରଙ୍କ ପୋଡିୟମକୁ ପେପର ଫିଙ୍ଗିଥିବା 8 କଂଗ୍ରେସ ଏମ୍ପି ବଜେଟ୍ ସେସନରୁ ସସ୍ପେଣ୍ଡ। ସଦନରେ ରାହୁଲଙ୍କ ସହିତ ବି ମୁହାଁମୁହିଁ ଶାସକ ଦଳ। ୟୁମନାମ ଖେମଚାନ୍ଦ ସିଂ ହେବେ ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆସନ୍ତା 12ରେ ରାଷ୍ଟ୍ରପତି ଶାସନକୁ ବର୍ଷେ ପୂରିବା ଆଗରୁ ଘୋଷଣା ହେଲା ନାଁ। ଗତବର୍ଷ ଫେବୃଆରୀ 9ରେ ସିଏମ୍ ପଦରୁ ଇସ୍ତଫା ଦେଇଥିଲେ ଏନ୍ ବୀରେନ ସିଂ। ଶାନ୍ତି ଆଲୋଚନା ବିଳମ୍ବ, ଥମୁନି ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷର ପୁଣି ବଡ଼ ହମଲା। କିଭ୍ ଓ ଖାର୍କିଭ୍ ସହର ଉପରେ ଶହ ଶହ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼। ହଜାର ହଜାର ଲୋକ ବେଘର, 12 ମୃତ, ଶତାଧିକ ଆହତ। ଶେଷ ନିଶ୍ୱାସ ନେଉଛି ମାଓବାଦ। ସଂସଦରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କର ସୂଚନା। ଏବେ ଦେଶରେ ମାତ୍ର 8 ଜିଲ୍ଲା ମାଓ ପ୍ରବଣ। ଛତିଶଗଡ଼ର ସର୍ବାଧିକ 6ଟି ସହିତ ଝାଡ଼ଖଣ୍ଡର ଗୋଟିଏ। ଓଡ଼ିଶାରୁ କନ୍ଧମାଳ ଜିଲ୍ଲାରେ ଅଛି ଲାଲ ବାହିନୀଙ୍କର ମୁଭମେଣ୍ଟ। ବିଜେଡିର ପୋଲ୍ ଖୋଲିଲା ଅରୁଣଙ୍କର ପୀଡ଼ା। 25 ବର୍ଷ ଶାସନ କାଳରେ କେମିତି ବଢ଼ିଥିଲା ଦୁର୍ନୀତି, ବହି ଲେଖି ଚର୍ଚ୍ଚାରେ ନୟାଗଡ଼ ବିଧାୟକ। ସେବେଳର ଅଣଓଡ଼ିଆ ଶାସନକୁ ବି କରିଛନ୍ତି ନିଶାନା। ବିଜେଡି ରାଜନୀତି ସରଗରମ, ବିଜେପି ମାରିଲା ତେରଛା ବାଣ। ଓଡ଼ିଶାରେ ରାଷ୍ଟ୍ରପତି ବିରଜା କ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ବରପୁତ୍ରଙ୍କୁ ସ୍ମରଣ। ପୁରୀ ଲୋକଭବନରେ ଆଜି ରାତ୍ରି ଯାପନ ପରେ କାଲି ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଦେଇ ଜଗା ଦର୍ଶନ କରିବେ ମହାମହିମ। ଏବଂ ଗରିବ ଝିଅଙ୍କ ବିବାହ ସ୍ୱପ୍ନ ପୂରଣ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ସିଏମ୍ ମୋହନ। ଗଞ୍ଜାମ ତାରାତାରିଣୀ ପୀଠରେ କର୍ତ୍ତା ସାଜି 201 ଯୋଡ଼ା ବର କନ୍ୟାଙ୍କୁ କରାଇଲେ ବିବାହ। ଡିବିଟିରେ ଦେଲେ 45,000 ଲେଖାଏଁ ଆର୍ଥିକ ସହାୟତା। ସାରା ବିଶ୍ୱରେ ଅସ୍ଥିର ସ୍ଥିତି ବର୍ତ୍ତମାନ ରହିଛି ଦର୍ଶକ ବନ୍ଧୁ, ଏବଂ ପୁଣି ଥରେ ୟୁକ୍ରେନ୍ ଉପରେ ଆଟାକ୍ ହୋଇଛି। ଶାନ୍ତି ଆଲୋଚନା ବିଳମ୍ବ, ଥମିବାର ନାଁ ଧରୁନି ଯୁଦ୍ଧ। ୟୁକ୍ରେନ୍ ଉପରେ ପୁଣି ବଡ଼ ଧରଣର ହମଲା କରିଛି ରୁଷ। ବିଶେଷ କରି କିଭ୍ ଓ ଖାର୍କିଭ୍ ସହର ଉପରେ ଶହ ଶହ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି। ଫଳରେ ହଜାର ହଜାର ଲୋକ ଘରଦ୍ୱାର ହରାଇବା ସହିତ ପ୍ରାୟ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 450ଟି ଦୂରଗାମୀ ଡ୍ରୋନ୍ ସହିତ 70ଟି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଆକ୍ରମଣ ଦ୍ୱାରା 5ଟି ଇଲାକା ପ୍ରଭାବିତ ହୋଇଛି। ପାୱାର ଗ୍ରିଡ୍କୁ ବ୍ୟାପକ ଭାବରେ ଟାର୍ଗେଟ କରିଛି ରୁଷ ସେନା। ଫଳରେ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା। ଲାଗି ରହିଥିବା ଜାଡ଼ର ପ୍ରକୋପ ଭିତରେ ୟୁକ୍ରେନ୍ ନାଗରିକଙ୍କୁ ରୁଷ ଆହୁରି ସାଂଘାତିକ ସ୍ଥିତିକୁ ଠେଲି ଦେଇଛି ବୋଲି କହିଛନ୍ତି ଜେଲେନ୍ସ୍କି। କିଭ୍ରେ ବହୁ ବାସଘର ସହିତ ପ୍ଲେ ସ୍କୁଲ ଏବଂ ବିଭିନ୍ନ ପ୍ରତିଷ୍ଠାନର କ୍ଷତି ହୋଇଥିବା ସୂଚନା ମିଳିଛି। ପ୍ରାୟ 4 ବର୍ଷ ଧରି ଲାଗି ରହିଥିବା ଏହି ଯୁଦ୍ଧକୁ ସମାପ୍ତ କରିବା ପାଇଁ ଆମେରିକାର ମଧ୍ୟସ୍ଥତାରେ ଆବୁଧାବିରେ ହେବାକୁ ଥିବା ଆଲୋଚନା ପୂର୍ବରୁ ଏ ଆକ୍ରମଣ ହୋଇଛି। ଶାନ୍ତି ଆଲୋଚନାରେ ବିଳମ୍ବ ଏବଂ ପରବର୍ତ୍ତୀ ସମୟରେ ଦେଖିବା ଏ ବିଳମ୍ବର ବଡ଼ କାରଣ ହେଉଛି ପୁଣି ଥରେ ଯୁଦ୍ଧ, ଥମିବାର ନାଁ ଧରୁନି ଯୁଦ୍ଧ। ୟୁକ୍ରେନ୍ ଉପରେ ପୁଣି ବଡ଼ ଧରଣର ହମଲା କରିଛି ରଷିଆ। ବିଶେଷ କରି କିଭ୍ ଏବଂ ଖାର୍କିଭ୍ ସହର ଉପରେ ଶହ ଶହ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଛି ରୁଷ ସେନା। ଫଳରେ ହଜାର ହଜାର ଲୋକ ଘରଦ୍ୱାର ହରାଇବା ସହିତ ପ୍ରାୟ 12 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ଏପର୍ଯ୍ୟନ୍ତ ଅଦ୍ୟାବଧି ଯାହା ସୂଚନା ଆସୁଛି। ଶତାଧିକ ସାଧାରଣ ଲୋକେ ଏଥିରେ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଲୋଚନା ପାଇଁ ବିଳମ୍ବ ଏବଂ ପରବର୍ତ୍ତୀ ସମୟରେ ଏ ବିଳମ୍ବ ଭିତରେ ରୁଷର ପୁଣି ଥରେ ଜୋରଦାର ହାମଲା, ଏ ହାମଲାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଆପଣ ଶୁଣିପାରୁଛନ୍ତି ମତେ?
ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବି ଯେ ଇଏ ପୁଣି ଥରେ ରୁଷର ଯେଉଁ ଯୁଦ୍ଧଂଦେହୀ ଡାକରା ବା ହାମଲା, ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଗୋଟିଏ ପଟେ ଆମେ ଜାଣିଛେ ଯେ ଆବୁଧାବିରେ ଏକ ଆଲୋଚନା ହେବାର ଥିଲା ଆମେରିକାର ମଧ୍ୟସ୍ଥତାରେ, କିନ୍ତୁ ୟା ଭିତରେ ବିଳମ୍ବ ହେବା ଇଏ ଗୋଟେ କାରଣ ହୋଇପାରେ କି ରୁଷ ପୁଣି ଥରେ ଆଟାକ୍ କରିଛି ଏବଂ ଇଏ ବଡ଼ ମାତ୍ରାରେ ପାୱାର ଗ୍ରିଡ୍ ଉପରେ ୟୁକ୍ରେନ୍ର ଆଟାକ୍ ହୋଇଛି?
ଧନ୍ୟବାଦ। ଇଏ ବର୍ତ୍ତମାନ ଯୋଉ ଆକ୍ରମଣ କରାହେଇଛି, ଆକ୍ରମଣଟା ଅପ୍ରତ୍ୟାଶିତ, ଆଶା କରାଯାଉନଥିଲା। କାରଣ ପୁଟିନକୁ ଅଲରେଡି ଡୋନାଲ୍ଡ ଟ୍ରମ୍ପ ରିକ୍ୱେଷ୍ଟ କରିଥିଲେ ଯେ ଆଟଲିଷ୍ଟ ଗୋଟେ ସପ୍ତାହ ପର୍ଯ୍ୟନ୍ତ କୌଣସି ଆକ୍ରମଣ ନ କରାଯାଉ। ବର୍ତ୍ତମାନ ୟୁକ୍ରେନର କିଭ୍, ଯାହାଟା ତାର ରାଜଧାନୀ, ସେଠାରେ -20 -25 ଭଳିଆ ଟେମ୍ପରେଚର ଅଛି। ତେଣୁ ତା ଦେହରେ ଆକ୍ରମଣ କଲେ ଲୋକମାନେ କୁଆଡେ ଯିବେ, ତାର ଅସ୍ତବ୍ୟସ୍ତ ହବା ନିଶ୍ଚିତ ଭାବରେ ସମ୍ଭବ ଏବଂ ତାହା ହେଇଛି।
ରଷିଆ କାହିଁକି ଆକ୍ରମଣ କରିଛି ତାହାର ଯଦିଓ ଜଷ୍ଟିଫିକେସନ ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ୟୁକ୍ରେନ ବ୍ୟସ୍ତ ବିବ୍ରତ ହେଇଯାଇଛି ଯେ ଯଦି ଆଗାମୀ ବୁଧବାର ଗୁରୁବାର ଆବୁଧାବିରେ ରଷିଆ ୟୁକ୍ରେନ ଆମେରିକା ଶାନ୍ତି ପ୍ରସ୍ତାବରେ କଥାବାର୍ତ୍ତା ହବାର ପ୍ଲାନ ଅଛି, ତାହେଲେ ରଷିଆ ଆକ୍ରମଣ କରି କୂଟନୀତିକୁ ପଛକୁ କରି, ରଣନୀତିକୁ ପଛକୁ କରି ବର୍ତ୍ତମାନ କାହିଁକି ଯୁଦ୍ଧ ନୀତିକୁ ଆଗକୁ ନଉଛି, ତାହା ମଧ୍ୟ ଜେଲେନସ୍କିଙ୍କୁ ବୁଝିବା ଅସମ୍ଭବ ହେଇଛି। ଏବଂ ୟୁରୋପରେ ମଧ୍ୟ ୟୁରୋପିଆନ ରାଷ୍ଟ୍ରମାନେ ଯେଉଁମାନେ ୟୁକ୍ରେନକୁ ସମର୍ଥନ ଯୋଗାଇ ଆସିଛନ୍ତି, ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଏବଂ ନାଟୋ ମଧ୍ୟ ଅସ୍ତବ୍ୟସ୍ତ ହେଇଯାଇଛି। ତ ରଷିଆରେ ଆକ୍ରମଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଛି। କିଛି ଜଣାପଡୁନି, କାରଣ ଟ୍ରମ୍ପ ଅଲରେଡି ଡିସ୍କସନ କରିସାରିବା ପରେ ଏହା ହବା ଏକ ପ୍ରକାର ପୁଟିନଙ୍କର ନଛୋଡ଼ ବନ୍ଧାକୁ ଦେଖାଉଛି ଯେ ଆଉ ତାପରେ ୟୁକ୍ରେନ ଅପ୍ରସ୍ତୁତ ଥିଲା, କାରଣ ୟୁକ୍ରେନ ଅଲରେଡି ଜାଣିଥିଲା ଯେ ରଷିଆ ଆମେରିକା ଭିତରେ କଥାବାର୍ତ୍ତା ଚାଲିଛି ଯୁଦ୍ଧ ବିରତିର, ତେଣୁ ବର୍ତ୍ତମାନ ଆକ୍ରମଣ ହବନି। ତେଣୁ ୟୁକ୍ରେନ ମଧ୍ୟ ଅପ୍ରତ୍ୟାଶିତ ଭାବରେ ତାକୁ ଆକ୍ରମଣ କରିବା ମଧ୍ୟ ପ୍ରସ୍ତୁତ ନଥିଲା, ଅପ୍ରସ୍ତୁତ ସମୟରେ ଆକ୍ରମଣ ହେଇଛି। ତେଣୁ କଣ ତାଙ୍କର ମନସାରେ ଚାଲିଛି ପୁଟିନ ଏପର୍ଯ୍ୟନ୍ତ ତାକୁ ସ୍ଥିର ଭାବରେ ଆମେ କେହି ବିଶ୍ୱରେ କେହି ବୁଝିପାରୁନାହାନ୍ତି କାହିଁକି ସେ ଆକ୍ରମଣ ଚଲେଇଛନ୍ତି। ଯଦିଓ ଅଲରେଡି ତାଙ୍କ ପାଖରେ ଯୋଉ ଲ୍ୟାଣ୍ଡ ମାସ୍ ଦରକାର ଥିଲା ସେ ଅଲରେଡି ସେ ପାଇସାରିଛନ୍ତି ୟୁକ୍ରେନକୁ ତାକୁ।
ଶାନ୍ତି ଆଲୋଚନା ପାଇଁ ଆମେରିକାର ମଧ୍ୟସ୍ଥତା ଏବଂ ଟ୍ରମ୍ପଙ୍କର ପ୍ରସ୍ତାବ, ଇଏ କୋଉଠି ନା କୋଉଠି କ'ଣ ପୁଟିନ ଅନୁଭବ କଲେ କି କୋଉଠି ନା କୋଉଠି ବ୍ୟକ୍ତିଗତ ଫାଇଦା ବା ସ୍ୱାର୍ଥ ଆମେରିକାର ରହିଛି ଏବଂ କୋଉଠି ନା କୋଉଠି ଏହାଦ୍ୱାରା ହୁଏତ ରଷିଆ କ୍ଷତି ପହଞ୍ଚି ପାରେ କି, ରଷିଆ ପ୍ରତି କୌଣସି କ୍ଷତି ଆସିପାରେ କି, କ'ଣ କାରଣ ହୋଇଥାଇପାରେ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ଜେଲେନ୍ସ୍କିଙ୍କ ତରଫରୁ ଯାହା ସ୍ପଷ୍ଟ କରାଯାଉଛି କି ବଡ଼ ମାତ୍ରାରେ କ୍ଷତି ଯେଉଁଭଳି ଭାବରେ ରଷିଆ ଆଟାକ୍ କରିଛି ୟୁକ୍ରେନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଏକ ଅପ୍ରକାଶିତ ପୁସ୍ତକକୁ ନେଇ ସଂସଦରେ ହଙ୍ଗାମା। ଦର୍ଶକ ବନ୍ଧୁ, ଗଲା 2 ଦିନ ଧରି ଚାଲିପାରୁନାହିଁ ଲୋକସଭା। ପୂର୍ବତନ ସେନାମୁଖ୍ୟ ଜେନେରାଲ ନରୱାଣେଙ୍କର ଏକ ଅପ୍ରକାଶିତ ବହିର ତଥାକଥିତ କିଛି ତଥ୍ୟ ଏବେ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥା ଏବଂ ବିରୋଧୀଙ୍କ ପାଇଁ ମୁଦ୍ଦା ପାଲଟିଛି। ବାରମ୍ବାର ମୁଲତବୀ ପରେ ବି ସ୍ଥିତି ସୁଧୁରିବା କ'ଣ ଅଧିକ ବିଗିଡ଼ି ଯାଉଛି। ପରିସ୍ଥିତି ଏମିତି ହୋଇଛି କି ବାଚସ୍ପତିଙ୍କ ଉପରକୁ କଂଗ୍ରେସ ସାଂସଦ କାଗଜ ଚିରି ଫିଙ୍ଗି 8 ସାଂସଦ ନିଲମ୍ବିତ ବି ହୋଇଛନ୍ତି। ହେଲେ ଜେନେରାଲ ନରୱାଣେ ଅପ୍ରକାଶିତ ପୁସ୍ତକ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିରେ ଏମିତି କ'ଣ ରହିଛି ଯାହାକୁ ନେଇ ମୁହାଁମୁହିଁ କଂଗ୍ରେସ ଏବଂ ବିଜେପି, ଦେଖିବା ରିପୋର୍ଟ।
ପେପର ଫାଡ଼ି ଫିଙ୍ଗିଲେ,
जो सदस्य प्रस्ताव के विपक्ष में हो ना कहे।
ବାଚସ୍ପତିଙ୍କୁ କୁହାଇ ଦେଲେନି, ମୋଡ଼ି ମକଚି ସଂସଦର ସବୁ ନିୟମକୁ ଚିରିଦେଲେ।
Please be seated. Rahulji, please, please, please.
ବିରୋଧୀଙ୍କ ବିରୋଧ ସବୁ ସୀମା ଟପିଲା। ସଂସଦ ଭିତରେ ହେଲା ପ୍ରବଳ ହଙ୍ଗାମା। ବଜେଟ୍ ଅଧିବେଶନର ଆଜି ଥିଲା ଲୋକସଭାର ଦୃଶ୍ୟ କିଛି ଏମିତି। ଆଜି ଦ୍ୱିତୀୟ ଦିନରେ ବି ଜେନେରାଲ ନରୱାଣେ ଓ ତାଙ୍କ ବହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ମୁହାଁମୁହିଁ ହୋଇଥିଲା ସରକାରୀ ଦଳ। ଅପରାହ୍ନରେ ଲୋକସଭାର କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ଚାଲିବ କ'ଣ, ହୋହାଲ୍ଲା ହଙ୍ଗାମାରେ କମ୍ପିଥିଲା। ଗତକାଲିର ପ୍ରସଙ୍ଗ ପୁଣି ଉଠାଇବାକୁ ଚେଷ୍ଟା କରିଥିଲେ ବିରୋଧୀ ଦଳ ନେତା।
Sir, yesterday, Honorable Speaker has given a ruling.
Speaker sir, it is not a permission that I am being given, Speaker sir. I am not being given a permission. I am the leader of opposition of this country. You are not giving me permission. It is my right.
ହେଲେ ଏହାକୁ ଘୋର ବିରୋଧ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଥିବାରୁ ଅପ୍ରସଙ୍ଗକୁ ନେଇ କାହିଁକି ଆଲୋଚନା ହେଉଛି ବୋଲି ପ୍ରଶ୍ନ କରିଥିଲେ, ଯାହା ବିବାଦକୁ ଅଧିକ ଦେଇଦେଇଛି।
Please continue with your speech. We are waiting. But please avoid referring to a matter which has been settled.
ପରିସ୍ଥିତି ଏମିତି ହୋଇଥିଲା କି କଂଗ୍ରେସ ସାଂସଦ ବାଚସ୍ପତିଙ୍କ ଉପରକୁ କାଗଜ ଚିରି ଫିଙ୍ଗିଥିଲେ। ଫଳରେ 8 ସାଂସଦଙ୍କୁ ପୁରା ସେସନ ପାଇଁ କରାଯାଇଛି ସସ୍ପେଣ୍ଡ। ପରେ ସଂସଦ ପରିସରରେ ପ୍ରତିବାଦ କରିଥିଲେ କଂଗ୍ରେସ ସାଂସଦମାନେ।
When Rahulji want to speak the real truth of the country, they are completely scared. That's why they are not allowing Rahul Gandhi to speak. We are not scared of any suspension or anything. Parliamentary democracy is a most important thing for us. National security is the most important thing for us.
ଏହାର ଉଦ୍ଦେଶ୍ୟ ହେଉଛି ଯେ ମନମୁଖୀ ଭାବରେ ବିରୋଧୀ ଦଳର ନେତା ହେଲେ ମଧ୍ୟ ସେଥିରେ ରୁଲ ରେଗୁଲେସନରେ ନ ଯାଇକି ଯେତେବେଳେ ଇଏ କାର୍ଯ୍ୟକ୍ରମକୁ ନେଉଛନ୍ତି, ସେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଉ।
Four stars of destiny ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେଙ୍କ ଅପ୍ରକାଶିତ ପୁସ୍ତକ, ଯାହା ଏବେ ଜାତୀୟ ରାଜନୀତିକୁ ସରଗରମ କରିଛି। 2020ରେ ଲଦାଖର ଗଲୱାନରେ ଭାରତ ଓ ଚୀନ ରକ୍ତାକ୍ତ ସଂଘର୍ଷକୁ ନେଇ ମୋଦି ସରକାରଙ୍କ ଆଭିମୁଖ୍ୟକୁ ଗତକାଲି ଲୋକସଭାରେ ସମାଲୋଚନା କରିଥିଲେ ରାହୁଲ।
Because, sir, I have not said anything.
ଜେନେରାଲ ନରୱାଣେଙ୍କର ଏହି ଅପ୍ରକାଶିତ ପୁସ୍ତକକୁ ଆଧାର କରି ଏମିତି ମନ୍ତବ୍ୟ ରଖିଥିଲେ।
So these are the memoirs. This is about when 4 Chinese tanks were entering Indian territory.
ହେଲେ ନା ଥିଲା ପ୍ରମାଣ, ନା ଥିଲା କୌଣସି ଠୋସ୍ ଦସ୍ତାବିଜ। ବାସ୍, ଏହାକୁ ନେଇ ଘେରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା। ଯେଉଁ ବହି ପ୍ରକାଶ ହୋଇନି, ଯେଉଁ ଥିଓରିରେ କୌଣସି ପ୍ରମାଣ ନାହିଁ, ତାହାକୁ କେମିତି ବିରୋଧୀ ଦଳ ନେତା ଗୃହରେ ଉଠାଇଲେ, ତାକୁ ନେଇ ପାଲଟା ପ୍ରଶ୍ନ କରିଥିଲେ।
ये गारंटीड ऑथेंटिक है। इसमें नरवणे जी ने कहा है कि उनका मेमोयर है, उसे सरकार पब्लिश नहीं होने दे रही है। इसमें सब लिखा है और मैं सिर्फ इसमें से 5 लाइन पढ़ना चाहता हूं जिसमें नरवणे जी ने राजनाथ सिंह के बारे में और मोदी जी के बारे में बोला है।
वो मैगजीन की रिपोर्ट है, नरवणे जी ने नहीं कहा, इतना बोल दे। एक बार रिकॉर्ड पर बोले कि नरवणे ने नहीं कहा है। और रक्षा मंत्री जी इतना ही कह रहे हैं कि नरवणे जी की पुस्तक को आप रिफर कर रहे हो तो वो प्रकाशित हुई या नहीं हुई, वो स्पष्टता करे।
वो सवाल, that's not the question.
नरवणे की report नहीं है, नरवणे का पुस्तक नहीं है, इतना स्पष्टता करे।
क्या वह पुस्तक प्रकाशित हुई है जिसमें यह सब सारी बातें उन्होंने लिखी हैं? यदि प्रकाशित हुई है तब तो आप उसका उल्लेख करिए, नहीं प्रकाशित हुई है तो उल्लेख करने का कोई औचित्य नहीं है। अध्यक्ष महोदय।
ଜେନେରାଲ ନରୱାଣେଙ୍କ ଆତ୍ମଜୀବନୀ ରହିଛି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିରେ। 2024 ମସିହାରେ ଏହା ପ୍ରକାଶ ହୋଇଥାନ୍ତା, କିନ୍ତୁ ଏହାର ବୈଧତା ଓ ଆବଶ୍ୟକ ଅନୁମତି ପାଇଁ ଏବେ ଯାଏଁ ଏହା ପ୍ରକାଶ ହୋଇପାରିନି। କିନ୍ତୁ ଅନେକ ସମୟରେ ଏଥିରେ ଥିବା କିଛି ଅଂଶକୁ ନେଇ ଭିନ୍ନ ଭିନ୍ନ ବିତର୍କ ହେଉଛି। ହେଲେ ଭାରତୀୟ ମାଟିରେ ଚୀନ ପଶି ଆସିବା, ଭାରତୀୟ ସେନାର ଆଭିମୁଖ୍ୟକୁ ନେଇ ଯେଉଁ ଅଭିଯୋଗ ହୋଇଛି, ସେସବୁକୁ ଖଣ୍ଡନ କରିଛନ୍ତି ଖୋଦ୍ general Naravane.
Firstly, we have not lost out in any territory. We are where we were before this whole thing started. But as a result of this agreement, it has been reached on the principle of mutual and equal security. So I think that should be the way we look at this whole disengagement process. Be able to narrow down our differences and arrive at a acceptable solution, once again based on mutual and equal security.
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ପୁରୀ ଶ୍ରୀମନ୍ଦିର ବ୍ୟାରିକେଡ୍ରେ ଫସିଲେ କୁନି ଭକ୍ତ। ବହୁ ସମୟର ପ୍ରୟାସ ପରେ ବାହାର କରାଗଲା କୁନି ଶିଶୁଙ୍କୁ। ମିଳିଥିବା ସୂଚନା ମୁତାବକ ଆଜି ସନ୍ଧ୍ୟା ସମୟରେ ଘଟଣା। ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ୍ରେ ପଶି ଯାଇଥିଲେ ଜଣେ କୁନି ଶିଶୁଟି। ନିଜ ଅଭିଭାବକଙ୍କ ସହିତ ଆସିଥିବା ବେଳେ ସାମାନ୍ୟ ଅସାବଧାନତା ଯୋଗୁଁ ସେ ବ୍ୟାରିକେଡ୍ରେ ଫସି ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍ରେ ଏ ଅଘଟଣ ଘଟିଛି। ଦୀର୍ଘ ସମୟର ପ୍ରୟାସ ପରେ ଶେଷରେ ସେ ଭିତରୁ ସୁରକ୍ଷିତ ଭାବରେ ବାହାରିଥିଲେ ପିଲାଟି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ଏ ପୁରା ଘଟଣା କ'ଣ, କିଭଳି ଭାବରେ ଏ କୁନି ଶିଶୁଟି ଫସି ଯାଇଥିଲେ ବ୍ୟାରିକେଡ୍ରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ଜାଗାରେ ଠିଆ ହେଇ ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି ଏବଂ ସେଇ ଜାଗାରେ ହିଁ ଏ ଘଟଣାଟି ଘଟିଛି। ଏବଂ ଯୋଉ ବ୍ୟାରିକେଡ ଗୁଡିକ ରହିଛି, ସେ ବ୍ୟାରିକେଡର ଗୋଟେ ଷ୍ଟିଲ ଆଉ ଗୋଟେ ଷ୍ଟିଲ ଭିତରେ ଏମିତି ଗୋଟେ ଡିଷ୍ଟାନ୍ସ ଅଛି ଯେଉଁଠିକି ଛୋଟ ପିଲାଙ୍କର ମୁଣ୍ଡ ପଶି ଯାଉଛି। କେଉଁଠି ନା କେଉଁଠି ବାପା ମାଙ୍କ ସହିତ ଆସିଥିବା କୁନି ଛୁଆଟି ତାର ମୁଣ୍ଡଟି ଗଳେଇ ଦେଇଛି ଏବଂ ଗଳେଇ ଦବା ପରେ ବାହାରି ପାରିଲା ନାହିଁ। ଏବଂ ଅନେକ ସମୟ ଧରି ତାଙ୍କ ବାପା ମା, ସେ ସ୍ଥାନରେ ଉପସ୍ଥିତ ଥିବା ସାଧାରଣ ଭକ୍ତମାନେ ଚେଷ୍ଟା କରିବା ପରେ ମୁଣ୍ଡଟି ବାହାରି ଯାଇଥିଲା। କିନ୍ତୁ ବଡ କଥା ହେଲା, ଯେତିକି ସମୟ ଧରିକିରି କୁନି ଛୁଆଟିର ମୁଣ୍ଡଟି ରହିଗଲା ତାର ପୁରା ଗଳା ପର୍ଯ୍ୟନ୍ତ, କେଉଁଠି ନା କେଉଁଠି ସେ ହତାଶ ବୋଧ ସୃଷ୍ଟି ହଉଥିଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଯାହା ହଉ, ଅନେକ ସମୟ ଚେଷ୍ଟା କରିବା ପରେ ମୁଣ୍ଡଟି ବାହାରକୁ ଆସିଯାଇଥିଲା। କେଉଁଠି ନା କେଉଁଠି ଏଠି ଆମେ କହିପାରିବା ଗୋଟେ ପଟେ ଅସାବଧାନତା, ବାପା ମା କେଉଁଠି ନା କେଉଁଠି ଅସାବଧାନତା କଲେ ଏବଂ ପିଲାଟି ମୁଣ୍ଡ ଗଳେଇ ଦେଲା। ଏବଂ କୋଉଠି ନା କେଉଁଠି ଯୋଉ ବ୍ୟବସ୍ଥା ଯୋଉ କରାଯାଇଛି, ବ୍ୟାରିକେଡର ଯୋଉ ଡିଷ୍ଟାନ୍ସ କରାଯାଇଛି ସେ ଷ୍ଟିଲ ଆଉ ଷ୍ଟିଲ ଭିତରେ, ଯେହେତୁ ଷ୍ଟିଲ ବ୍ୟାରିକେଡ ଗୁଡା କରାଯାଇଛି, ତେଣୁ କେଉଁଠି ନା କେଉଁଠି ଅଧିକ ଡିଷ୍ଟାନ୍ସ ରହିଛି, ତାକୁ ଛୋଟ କରିବାକୁ ପଡିବ।
କାରଣ ପତିତ ପାବନକୁ ଦର୍ଶନ କରିବା ପାଇଁ କେବଳ ବଡ ଲୋକମାନେ ତ ଆସନ୍ତି ନାହିଁ, ତାଙ୍କ ସହିତ ପିଲାମାନେ ମଧ୍ୟ ଆସୁଛନ୍ତି। ଏବଂ ଗତ କିଛି ବର୍ଷ ତଳେ ଏଇଭଳି ଏକ ଘଟଣା ଠିକ ଆପଣଙ୍କର ଉତ୍ତର ଦ୍ୱାର ପାଖରେ ଯୋଉଠି ମଠ ଗୁଡିକ ରହିଥିଲା, ସେଇପଟେ ବ୍ୟାରିକେଡ ଦେଇକିରି ଯିବା ସମୟରେ ସେଠି ମଧ୍ୟ ଗୋଟେ ଛୁଆର ମୁଣ୍ଡ ଗଳି ଯାଇଥିଲା ପୁରା ଗଳା ପର୍ଯ୍ୟନ୍ତ, ତାକୁ ପୁରା ଷ୍ଟିଲର ବ୍ୟାରିକେଡକୁ କାଟିବାକୁ ପଡିଲା। ଏଭଳି ଏକ ସିଚୁଏସନ ସେଦିନ ଆମେ ନିଜେ ଉପସ୍ଥିତ ରହିଥିଲୁ।
ଏବଂ ପୁଣି ସେ ସମାନ ଚିତ୍ର ଦେଖିବା ପାଇଁ ମିଳିଛି, ଜଣେ କୁନି ଶିଶୁ କିଭଳି ଭାବରେ ବ୍ୟାରିକେଡରେ ଫସିଗଲେ। ତ କୋଉଠି ନା କୋଉଠି ସରକାର ବା ଖାସ କରି ଶ୍ରୀମନ୍ଦିର ପ୍ରଶାସନ ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବାକୁ ପଡ଼ିବ ଶ୍ରୀମନ୍ଦିର ପ୍ରଶାସନକୁ ଯେ କ'ଣ ଏବେ ବ୍ୟାରିକେଡରେ କିଛି ନେଟ୍ର ଲଗାଇବାର ଆବଶ୍ୟକତା ଅଛି କି, ଯାହାଫଳରେ ପିଲାମାନଙ୍କ ମୁଣ୍ଡ ତା ଭିତରକୁ ଯିବ ନାହିଁ ବା ଫସିବେ ନାହିଁ ପିଲାମାନେ। ଅନେକ ସମୟରେ ଅସାବଧାନତା ଦୃଷ୍ଟିରେ ଘଟଣା ଘଟୁଛି, ସାମ୍ନାକୁ ଆସୁଛି। କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଓବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦର୍ଶକ ବନ୍ଧୁ ଯେ ବାକି ରହିଲା ଓଡ଼ିଶାରେ କେବଳ କନ୍ଧମାଳ। ମାଓବାଦୀ ମୁକ୍ତ ହେବାକୁ ଲାଗିଛି ସାରା ଦେଶ ଏବଂ ଓଡ଼ିଶାରେ କେବଳ କନ୍ଧମାଳ ଜିଲ୍ଲାରେ ହିଁ ବାକି ରହିଛନ୍ତି ମାଓବାଦୀମାନେ। ଆଜି ଏନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଦେଶରେ ମାତ୍ର 8 ଜିଲ୍ଲା ଯେଉଁ ଜିଲ୍ଲାରେ ଅଛନ୍ତି ନକ୍ସଲ, ସେଥିରୁ ଓଡ଼ିଶାର କେବଳ କନ୍ଧମାଳ, ଛତିଶଗଡ଼ର 6ଟି ଜିଲ୍ଲା ଏବଂ ଝାଡ଼ଖଣ୍ଡର ଗୋଟିଏ ଜିଲ୍ଲା ରହିଛି। ଓଡ଼ିଶାରେ କେବଳ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କର ଗତିବିଧି ରହିଛି, କିନ୍ତୁ ତାହା ବି ଅଳ୍ପ କିଛି ଦିନ। ସ୍ପେଶାଲ ଫୋର୍ସ ଏବଂ ପୋଲିସର ଅପରେସନ ପରେ ସାରା ଦେଶ ମାଓ ମୁକ୍ତ ହେବ। ଘନ ଘନ ମାଓ ଅପରେସନ ଏବଂ ଦୁର୍ଦ୍ଦାନ୍ତ ମାଓବାଦୀ ନିହତ ହେବା, ସରେଣ୍ଡର ଯୋଜନା ପରେ ଏବେ ମାଓବାଦୀ ମୁକ୍ତ ହେବାକୁ ଯାଉଛି ଦେଶ। ଏବର୍ଷ ମାର୍ଚ୍ଚ ସୁଦ୍ଧା ଯେଉଁ ଟାର୍ଗେଟ ରହିଛି, ସାରା ଦେଶକୁ ମାଓମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର।
नक्सलवाद, वामपंथी उग्रवाद समाप्त लगभग लगभग हो गया है और मार्च तक पूरी तरह से वह समाप्त हो जाएगा महोदय। और आतंकवाद रोधी कार्रवाइयों में सफलता मिली है। हम देश की आंतरिक सुरक्षा को सुनिश्चित करने में हम कामयाब हो रहे हैं।
ଘୋଷଣା ହେଲା ମଣିପୁରର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ୟୁମନାମ ଖେମଚନ୍ଦ ସିଂ, ଯିଏକି ହେବେ ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା 12 ତାରିଖରେ ରାଷ୍ଟ୍ରପତି ଶାସନକୁ ବର୍ଷେ ପୁରୁଛି ଏବଂ ତା ଆଗରୁ ୟୁମନାମ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଗତବର୍ଷ ଫେବୃଆରୀ 9 ତାରିଖରେ ଏନ୍ ବୀରେନ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଏହାପରେ ଗତ ଫେବୃଆରୀ 12ରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ବର୍ତ୍ତମାନ ଏହି ଶାସନ ଅବଧି ପୂରଣ ହେବାକୁ ଥିବାରୁ ବା ବର୍ଷେ ପୂରିବାକୁ ଥିବାରୁ ଦଳୀୟ ସ୍ତରରେ ନୂତନ ମନ୍ତ୍ରିମଣ୍ଡଳ ଗଠନ ପାଇଁ ପ୍ରସ୍ତୁତି କରାଯିବା ସହିତ ୟୁମନାମ ଖେମଚନ୍ଦ ସିଂଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। 60ଟି ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ରହିଛି। ସବୁ ପୂର୍ବାନୁମାନ, ସବୁ ଆକଳନକୁ ଭୁଲ ପ୍ରମାଣିତ କରୁଛି ସୁନା ଓ ରୂପା ଦର। ସକାଳେ ଗୋଟେ ଏବଂ ସନ୍ଧ୍ୟା ହେଉ ହେଉ ଆଉ ଗୋଟେ। ଦର୍ଶକ ବନ୍ଧୁ, ଆଜି ସକାଳୁ ସୁନା ଏବଂ ରୂପା ଦର କମିଥିଲା। ଖବର ପାଇଁ ଲୋକେ ଦୋକାନରେ ପହଞ୍ଚିବା ପରେ ବଢ଼ି ସାରିଥିଲା ସୁନା ଦର। ଭାରତୀୟ ବଜାରରେ ପୁଣି ଥରେ ସୁନା ଭାଉ ଦେଖାଇଛି, ହେଲେ ରୂପା ଦର କିନ୍ତୁ ଗ୍ରାହକ ଦେଖି ଖୁସି ହୋଇଛନ୍ତି, କାହିଁକିନା ରୂପା ଦର ଖସିଛି। ଆଜି ସୁନା 1000 ଟଙ୍କା ବଢ଼ିଥିବା ବେଳେ ରୂପା କିଲୋ ପିଛା କମିଛି 20,000 ଟଙ୍କା। ରୂପା ଖସିଲା, ସୁନା ଉଠିଲା। 5 ଦିନର ଟ୍ରେଣ୍ଡରେ ଲାଗିଲା ବ୍ରେକ୍। ପୁଣି ଦାଉ ଦାଉ ହୋଇ ବଢ଼ିଲା ସୁନା। ନିବେଶକଙ୍କୁ ନିରାଶ କଲା ରୂପା। ଗଲା 5 ଦିନ ଧରି ସାରା ବିଶ୍ୱକୁ ଛାନିଆ କରିଥିବା ସୁନା ଓ ରୂପା ପୁଣି ଥରେ ନିଜ କରାମତି ଦେଖାଇଛନ୍ତି। ଆଜି ସକାଳୁ ସୁନା ଓ ରୂପା ଦର କମିଥିବା ବେଳେ ସନ୍ଧ୍ୟା ହେଉ ହେଉ ନିଜ ରଙ୍ଗ ବଦଳାଇଛନ୍ତି। ଯେଉଁ ସ୍ପିଡ୍ରେ ଖସିଥିଲା ସେଇ ସ୍ପିଡ୍ରେ ବି ବଢ଼ିଲା। ଆଉ ଦିନକରେ 10 ଗ୍ରାମ 22 କ୍ୟାରେଟ୍ ସୁନା ପ୍ରାୟ 1000 ଟଙ୍କା ବଢ଼ି ପହଞ୍ଚିଛି 1,41,000ରେ। 24 କ୍ୟାରେଟ୍ ବି ପ୍ରାୟ 1,54,000ରେ ପହଞ୍ଚିଛି, ଯାହା ଗ୍ରାହକଙ୍କ ଛାତି ପୁଣି ଧର ଧର କରାଇଛି।
ନାଇଁ, ମୁଁ ଆକ୍ଚୁଆଲି ଆଜି ସକାଳେ ରେଟ୍ ଦେଖିକି ଆସିଥିଲି। ସକାଳେ ଦେଖିଥିଲି 1,39,000 ଥିଲା, କିନ୍ତୁ ଏଠି ଆସିକି ପଡ଼ିଲା ବେଳକୁ ମୋତେ ଏଇଟା ବି ସକିଂ ଲାଗିଲା କି ଇଏ ବଢ଼ିଯାଇଛି ପୁଣି ଥରେ ରେଟ୍। ତ ଏବେ ଚିନ୍ତା କରିବାକୁ ପଡ଼ୁଛି ଯେ ଯାହା ନେବା ପାଇଁ ଭାବିଥିଲୁ ସେଟା ନେଇପାରିବୁ କି ନାହିଁ।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।